ଆମେ ପଢ଼ିବାକୁ ଯାଉଛେ ମହାଦେଶୀୟ ସଞ୍ଚଳନ ସମ୍ପର୍କରେ। ମହାଦେଶୀୟ ସଞ୍ଚଳନ ଅର୍ଥାତ୍ କ'ଣ? ସଞ୍ଚଳନ ମାନେ କ'ଣ? ଆମେ ଜାଣିଛେ, ଯେତେବେଳେ ସଞ୍ଚଳନ କରିବା ପାଇଁ କୁହାଯାଉଛି, ଆମେ ଆଗକୁ ବଢ଼ୁଛେ ନା? ତ ସେହିପରି ଭାବେ ମହାଦେଶୀୟ ସଞ୍ଚଳନ କ'ଣ? ଆମେ ଭାବୁଛେ, ଆମେ ଯେଉଁଟା ଦେଖୁଛେ ସ୍ଥଳଭାଗ, ତାହା ସମ୍ପୂର୍ଣ୍ଣ ସ୍ଥିର ଅଛି, କିନ୍ତୁ ତାହା ସ୍ଥିର ନୁହଁ। ଆମେ ଦେଖୁଥିବା ଜଳଭାଗଟା କ'ଣ ହେଉଛି? ଗତିଶୀଳ କରୁଛି ବା ଗତି କରୁଛି। ତ ସେହିପରି ଭାବେ ସ୍ଥଳଭାଗଟି ମଧ୍ୟ ଗତି କରୁଛି। ତେଣୁ ଆମ ପାଠଟି ଆଜି ରହିଛି ମହାଦେଶୀୟ ସଞ୍ଚଳନ। ଆମେ ପୂର୍ବ ଭିଡ଼ିଓ କାଳାଂଶରେ ଜାଣିଥିଲେ, ଯେତିକି ଆମ ପୃଥିବୀର ବୃହତ୍ ସ୍ଥଳଭାଗକୁ ମହାଦେଶ ଏବଂ ବୃହତ୍ ଜଳରାଶିକୁ ସମୂହକୁ କ'ଣ ବୋଲି କହୁଛେ ଆମେ? ମହାସାଗର ବୋଲି କହୁଛେ। ତ ଆମ ମହାସାଗର ଯେଭଳି ଭାବେ ଗତି କରୁଛି, ଗତିଶୀଳ ଅଛି, ତ ସେହିପରି ଭାବେ ଆମ ମହାଦେଶ ମଧ୍ୟ ଗତିଶୀଳ। କାହିଁକି? ଆମେ ଯେଉଁ ଭୂଭାଗରେ ରହୁଛେ, ତାହାର ଆଭ୍ୟନ୍ତର କ'ଣ? ଗୋଟିଏ ତରଳ ପଦାର୍ଥ ଦ୍ୱାରା ଗଠିତ ବା ଅର୍ଦ୍ଧତରଳ ପଦାର୍ଥ ଦ୍ୱାରା ଗଠିତ। ଆମେ ତାହା ପଢ଼ିଥିଲେ, ଯାହାକି ଭିତର ଭାଗଟା ଅତ୍ୟନ୍ତ ଉତ୍ତପ୍ତ ହୋଇଥିବାରୁ ସେଥିରେ ଯାହା ସବୁ ଥାଏ, ତାହା କେବଳ ଅର୍ଦ୍ଧତରଳ ଅବସ୍ଥାରେ ହିଁ ରହିଥାଏ। ଏବଂ ଯଦି ଗୋଟିଏ ପଦାର୍ଥ ଅର୍ଦ୍ଧତରଳ ପଦାର୍ଥ ଉପରେ ରହିଲା, ଟିକିଏ ମାତ୍ରାରେ ମଧ୍ୟ ତାର କ'ଣ ହଲଚଲ ତ ହେବ ହିଁ ନା। ତ ସେଇ ଦୃଷ୍ଟିରୁ ଯେହେତୁ ଅର୍ଦ୍ଧତରଳ ପଦାର୍ଥ ଉପରେ ରହିଲା ସ୍ଥଳଭାଗ ଗୁଡ଼ିକ, ତ ନିହାତି ଭାବରେ ତାର ମଧ୍ୟ ହଲଚଲ ହୋଇଥାଏ ବା ସଞ୍ଚଳନ ହୋଇଥାଏ। ତ ସେଇ ଦୃଷ୍ଟିରୁ ଆଜି ଆମେ ଜାଣିବା ଆମର ଯେଉଁ ମହାଦେଶ ଗୁଡ଼ିକ କିପରି ସୃଷ୍ଟି ହେଇଛି, ତାର ଗତିଶୀଳ କିପରି, ତାହା ଗତିଶୀଳ କିପରି ଏବଂ ଗତିଶୀଳ ଫଳରେ ଆମର କେଉଁ କେଉଁ ନୂତନ ସ୍ଥାନମାନ ସୃଷ୍ଟି ହୋଇଛି। ବିଭିନ୍ନ ଭୂବିଜ୍ଞାନୀମାନେ ମତ ଦିଅନ୍ତି ଯେ ପ୍ରାୟ ନିୟୁତ ନିୟୁତ ବର୍ଷ ପୂର୍ବେ ଆମର ଯେତିକି ସବୁ ମହାଦେଶ ଥିଲା, ଅର୍ଥାତ୍ ଆମର ଯେଉଁ ସାତଟି ମହାଦେଶ ଅଛି, ତାହା ଏକାଠି ରହିଥିଲା ଏବଂ ଯେତିକି ସବୁ ମହାସାଗର ରହିଛି, ତାହା ମଧ୍ୟ ଏକତ୍ରିତ ଭାବେ ରହିଥିଲା। ଏବଂ ସେ ଏକତ୍ରିତ ଥିବା ମହାଦେଶକୁ ପାଞ୍ଜିଆ ବୋଲି କୁହାଯାଉଥିଲା ଏବଂ ତା ସହିତ ଯେତିକି ସବୁ ମହାସାଗର ସମୂହ ରହିଥିଲା, ଯାହାକି ଏକତ୍ରିତ ଭାବେ ଥିଲା, ତାହାକୁ କୁହାଯାଉଥିଲା ପାନ୍ଥାଲାସା। ଏବଂ ପରବର୍ତ୍ତୀ ସମୟରେ ଯେଉଁ ମହାଦେଶ ଗୁଡ଼ିକୁ ଯେଉଁ ପାଞ୍ଜିଆ ବୋଲି କୁହାଯାଉଥିଲା, ସେଇ ପାଞ୍ଜିଆର ମଧ୍ୟଭାଗରେ ଏକ ସଂକୀର୍ଣ୍ଣ ତଥା ଅଗଭୀର ସମୁଦ୍ର ସୃଷ୍ଟି ହେଲା, ଯାହାକୁ କି ଟେଥିସ୍ ସାଗର ବୋଲି କୁହାଗଲା, ଯାହାକି ଅତି ସଂକୀର୍ଣ୍ଣ ଥିଲା ଏବଂ ଏତେ ଗଭୀର ମଧ୍ୟ ନଥିଲା। ତାହାର ନାମ ଥିଲା ଟେଥିସ୍ ସାଗର। ଏବଂ ଟେଥିସ୍ ସାଗରର ଉତ୍ତରରେ ଥିବା ଭୂଖଣ୍ଡକୁ କୁହାଗଲା ଆଙ୍ଗାରାଲ୍ୟାଣ୍ଡ ଏବଂ ଦକ୍ଷିଣରେ ଥିବା ଭୂଖଣ୍ଡକୁ କୁହାଗଲା ଗଣ୍ଡୱାନା ଲ୍ୟାଣ୍ଡ। ବୁଝିହେଲା? ତ ସେଇ ଟେଥିସ୍ ସାଗରର ଉତ୍ତରରେ ଯେଉଁ ସବୁ ଭୂଖଣ୍ଡ ଯାକ ରହିଗଲା, ତାକୁ କୁହାଗଲା ଆଙ୍ଗାରା ଲ୍ୟାଣ୍ଡ ଏବଂ ତାର ତଳ ଭାଗ ବା ଦକ୍ଷିଣ ଭାଗକୁ ଯେତିକି ସବୁ ଭୂଖଣ୍ଡ ଗୁଡ଼ିକ ରହିଗଲା, ତାକୁ କୁହାଗଲା ଗଣ୍ଡୱାନା ଲ୍ୟାଣ୍ଡ। ଅର୍ଥାତ୍ ଭୂଭାଗଟା ଦୁଇ ଭାଗ ହୋଇଗଲା, ଗୋଟେ ରହିଗଲା ଆଙ୍ଗାରା ଲ୍ୟାଣ୍ଡ, ଆଉ ଗୋଟେ ହେଇଗଲା ଗଣ୍ଡୱାନା ଲ୍ୟାଣ୍ଡ। ତ ସେହିପରି ଭାବେ ଏବେକାର ଯେଉଁ ଉତ୍ତର ଆମେରିକା, ୟୁରୋପ ଓ ଏସିଆ ଆଜି ମହାଦେଶ ଗୁଡ଼ିକ ମିଶିକି ଆଙ୍ଗାରା ଲ୍ୟାଣ୍ଡ ଗଠିତ ହୋଇଥିଲା। ଆମର ଉତ୍ତର ଆମେରିକା, ୟୁରୋପ, ଏସିଆ ବଡ଼ ବଡ଼ ମହାଦେଶ ଯାକ ରହିଲେ, ଏମାନଙ୍କୁ ମିଶାଇ ଆମର ଅଙ୍ଗାରା ଲ୍ୟାଣ୍ଡ ଗଠିତ ହୋଇଥିଲା। ତ ସେହିପରି ଆଉ ଯେତିକି ରହିଲା, ଆଫ୍ରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ, ଦକ୍ଷିଣ ଭାରତ ମାଳଭୂମି, ଏସବୁ ମିଳିତ ଭାବେ ଗଣ୍ଡୱାନା ଲ୍ୟାଣ୍ଡ ଗଠନ କରିଥିଲେ। ତ ଗଣ୍ଡୱାନା ଲ୍ୟାଣ୍ଡ କେଉଁମାନଙ୍କୁ ନେଇ ଗଠିତ ହେଲା? ଆଫ୍ରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ, ଦକ୍ଷିଣ ଭାରତ ମାଳଭୂମି, ଏ ସମସ୍ତଙ୍କୁ ମିଶାଇ ଗଣ୍ଡୱାନା ଲ୍ୟାଣ୍ଡ ଗଠନ ହୋଇଥିଲା। ପରବର୍ତ୍ତୀ ସମୟରେ ପାଞ୍ଜିଆର ଭୂଭାଗରେ ମଧ୍ୟ ଫାଟ ହେଲା। ପ୍ରଥମତଃ କ'ଣ ହେଲା? ପାଞ୍ଜିଆରେ କ'ଣ ଦେଖାଗଲା? ଗୋଟେ ସାଗରଟେ ସୃଷ୍ଟି ହୋଇଥିଲା ନା? ପରବର୍ତ୍ତୀ ସମୟରେ ସେଇ ପାଞ୍ଜିଆର ଭୂଭାଗରେ ଗୋଟିଏ ଫାଟ ସୃଷ୍ଟି ହେଲା ଏବଂ ଫାଟ ସୃଷ୍ଟି ହେବା ସହିତ ଧୀରେ ଧୀରେ ଭୂଚଳନ ହେଲା, ଯେ ଆମେ ଭୂମିକମ୍ପ ବୋଲି କହୁଛେ ନା? ତ ସେହିପରି ଭାବେ ହଠାତ୍ ବଡ଼ ଧରଣର ଗୋଟେ ଭୂମିକମ୍ପ, ଯାହାଫଳରେ କି ଭୂମିରେ ଫାଟ ସୃଷ୍ଟି ହେଲା ଏବଂ ଧୀରେ ଧୀରେ ଭୂଚଳନ ହେଲା। ଉତ୍ତର ଆମେରିକା ଆଙ୍ଗାରା ଲ୍ୟାଣ୍ଡରୁ ଏବଂ ଦକ୍ଷିଣ ଆମେରିକା ଗଣ୍ଡୱାନା ଲ୍ୟାଣ୍ଡରୁ ବିଚ୍ଛିନ୍ନ ହୋଇଗଲା। ଏବେ ଯେଉଁ ଆମେ ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ବୋଲି କହୁଛେ, ଦେଖ, ଉତ୍ତର ଆମେରିକା କେଉଁଠି ଥିଲା? ପ୍ରଥମେ ଅଙ୍ଗାରା ଲ୍ୟାଣ୍ଡରେ ଥିଲା। ଦକ୍ଷିଣ ଆମେରିକା କେଉଁଠି ଥିଲା? ଗଣ୍ଡୱାନା ଲ୍ୟାଣ୍ଡରେ ଥିଲା। ଏବଂ ଉତ୍ତର ଆମେରିକା ଗଣ୍ଡୱାନା ଲ୍ୟାଣ୍ଡରୁ ଅଲଗା ହେଇଗଲା। ସେହିପରି ଭାବେ ଦକ୍ଷିଣ ଆମେରିକା, ସରି, ଉତ୍ତର ଆମେରିକା ଅଙ୍ଗାରା ଲ୍ୟାଣ୍ଡରୁ ଅଲଗା ହେଇଗଲା।
ତ ସେହିପରି ଭାବେ ଦକ୍ଷିଣ ଆମେରିକା ଗଣ୍ଡୱାନା ଲ୍ୟାଣ୍ଡରୁ ଅଲଗା ହେଇଗଲା। ଫଳରେ ଯେଉଁ ଆଟଲାଣ୍ଟିକ୍ ମହାସାଗର ସୃଷ୍ଟି ହେଲା। ଏବଂ କ'ଣ ହେଲା? ଯେତେବେଳେ କି ଅଲଗା ହେଇଯାଇଛନ୍ତି ଉତ୍ତର ଆମେରିକା ଆଉ ଦକ୍ଷିଣ ଆମେରିକା, ତ ସେହିପରି ଭାବେ ସେଥିରେ ଫଳରେ ଗୋଟେ ଆଟଲାଣ୍ଟିକ୍ ମହାସାଗର ସେଠାରେ ସୃଷ୍ଟି ହୋଇଥିଲା। ଏହା ବ୍ୟତୀତ ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ ଓ ଭାରତର ଦକ୍ଷିଣାଂଶ କ୍ରମେ ଆଫ୍ରିକାରୁ ଅଲଗା ହେଇଗଲା। ମାନେ ଧୀରେ ଧୀରେ ଦେଶ ଗୁଡ଼ିକ ଅଲଗା ହେବାରେ ଲାଗିଲେ। କ'ଣ ହେଲା? ପ୍ରଥମତଃ କ'ଣ କ'ଣ ଅଲଗା ହେଇଥିଲା? ଉତ୍ତର ଆମେରିକା, ଦକ୍ଷିଣ ଆମେରିକା। ପରବର୍ତ୍ତୀ ସମୟରେ ସେପରି ଭାବେ ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ ଆଉ ଭାରତ କ୍ରମଶଃ ଦକ୍ଷିଣାଂଶର କ୍ରମେ ଭାରତର ଦକ୍ଷିଣାଂଶ କ୍ରମେ କ'ଣ ହେଲା? ଆଫ୍ରିକାରୁ ବିଚ୍ଛିନ୍ନ ହେବାରେ ଲାଗିଲା। ଫଳରେ ଭାରତ ମହାସାଗର ଉଦ୍ଭବ ହେଲା। ଦେଖ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଅଲଗା ହେବାରୁ କିଏ ସୃଷ୍ଟି ହେଲା? ଆଟଲାଣ୍ଟିକ୍ ମହାସାଗର। ତ ସେହିପରି ଭାବେ ଯେତେବେଳେ କି ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ, ଭାରତର ଦକ୍ଷିଣାଂଶ ଆଫ୍ରିକାରୁ ଯେତେବେଳେ ବିଚ୍ଛିନ୍ନ ହେଲା, ସେତେବେଳେ କ'ଣ ହେଇଛି? ଆମର କେଉଁ ମହାସାଗର ସୃଷ୍ଟି ହେଲା? ଭାରତ ମହାସାଗର ସୃଷ୍ଟି ହେଲା। ଏବେ ଆମେ ଦେଖୁଥିବା ସ୍ଥଳ ଓ ଜଳଭାଗର ବଣ୍ଟନ ମହାଦେଶୀୟ ସଞ୍ଚଳନର ଫଳ। ଅର୍ଥାତ୍ ଆମେ ଜାଣିଥିଲେ ଯେ ପୂର୍ବରୁ କ'ଣ ଥିଲା? ସବୁ ମହାଦେଶ ଏକତ୍ରିତ ଭାବେ ଥିଲା, କିନ୍ତୁ ଏବେ ଅଛି କି ନାହିଁ ନା? ତ ଯାହା ବି ଆମେ କିଛି ପରିବର୍ତ୍ତନ ଦେଖୁଛେ, ତାହା ହେଉଛି ମହାଦେଶୀୟ ସଞ୍ଚଳନ ଫଳରେ ତାହା ସୃଷ୍ଟି ହେଇଛି, ବା ଯେଉଁ ବୃହତ୍ ସ୍ଥଳଭାଗ ଗୁଡ଼ିକର କ'ଣ ସ୍ଥାନର ଧୀରେ ଧୀରେ ଯେଉଁ ପରିବର୍ତ୍ତନ ହେଲା, ତା ଫଳରେ ଏଇ ଯେଉଁ ବିଭିନ୍ନ ପରିବର୍ତ୍ତନ ସବୁ ଦେଖା ଦେଉଛି। ମହାଦେଶୀୟ ସଞ୍ଚଳନ ଏକ ଅତି ଧୀର ତଥା ନିରବଚ୍ଛିନ୍ନ ପ୍ରକ୍ରିୟା, ମାନେ ତାହା ଜାରି ରହିଥାଏ, ସର୍ବଦା ଜାରି ରହିଥାଏ, କିନ୍ତୁ ଜଣାପଡ଼େନି। କାହିଁକି? ଅତି ଧୀର ମାତ୍ରାରେ ହୋଇଛି। ତଥା ଏତେ ବଡ଼ ଭୂଭାଗଟା ଆମର ଟିକେ ମାତ୍ରାରେ ଚେଞ୍ଜ ଯେତେବେଳେ ହେଉଛି, 1 ସେଣ୍ଟିମିଟର, 2 ସେଣ୍ଟିମିଟର, ଆମକୁ ଜଣାପଡ଼ିବ କି? ଜଣାପଡ଼ିବ ନାହିଁ। ତ ସେହିପରି ଭାବେ ବହୁତ ଧୀର ପ୍ରକ୍ରିୟା ତଥା କିନ୍ତୁ ନିରବଚ୍ଛିନ୍ନ ପ୍ରକ୍ରିୟା, ମାନେ ସଦା ସର୍ବଦା ଜାରି ରହିଥାଏ, ତାର ପରିବର୍ତ୍ତନଟା ଜାରି ରହିଥାଏ। ସୁତରାଂ ସମୟାନୁକ୍ରମେ ସ୍ଥଳ ଓ ଜଳଭାଗର ବଣ୍ଟନରେ ନୂତନ ସମୀକରଣର ଉଦ୍ଭିଦ ସୁନିଶ୍ଚିତ ମନେ ହୁଏ। ଅର୍ଥାତ୍ ଯଦି ଗୋଟେ ଜାଗାଟା ସବୁବେଳେ ପରିବର୍ତ୍ତନ ହେଉଥିବ, ତ ତତ୍କ୍ଷଣାତ୍ ସିନା ଜଣାପଡ଼ିବନି, କିନ୍ତୁ ବହୁତ ବର୍ଷ ଗଲା ପରେ ଆମେ ଜାଣିପାରିବା ନା ସେଇ ଜାଗାଟା ଗୋଟେ ଜାଗାରେ ସେଇ ସ୍ଥାନଟି କେଉଁ ପାଖରେ ଥିଲା, ପରବର୍ତ୍ତୀ ସମୟରେ ଯାଇକି କେଉଁଠି ପହଞ୍ଚିଛି। କାହିଁକି? ଆମେ ଗୋଟେ ଜିନିଷ ଜାଣିଛେ ଯେ ଆମର ଯେଉଁ ସ୍ଥଳଭାଗଟା ସର୍ବଦା କ'ଣ ରହୁଛି? ନିରବଚ୍ଛିନ୍ନ ପ୍ରକ୍ରିୟାରେ ଗତି କରୁଛି, ହେଲା। ତ ସେ ଅଳ୍ପ ପରିମାଣରେ ହେଉନା କାହିଁକି, ଯଦି ଗୋଟେ ଦିନରେ ସିନା ଜଣାପଡ଼ିବନି କି ଗୋଟେ ବର୍ଷରେ ଜଣାପଡ଼ିବନି, କିନ୍ତୁ ଯେତେବେଳେ ଲକ୍ଷ ଲକ୍ଷ ନିୟୁତ ନିୟୁତ ବର୍ଷ ହେଇଯିବ, ସେତେବେଳେ ତ ଆମେ ଜାଣିପାରିବା ଯେ ଏଗୁଡ଼ିକ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଚାଲିଯାଇଛି ବା ଗତି କରୁଛି। ତ ସେହିପରି ବିଶାଳ ମହାଦେଶୀୟ ଭୂଖଣ୍ଡ ଗୁଡ଼ିକର ଗତି ହେବାର କାରଣ କ'ଣ? ପୂର୍ବରୁ ଆମେ ଜାଣିଛେ ଆମର ବିଭିନ୍ନ ପ୍ରକାର ଅର୍ଦ୍ଧତରଳ ପଦାର୍ଥ ଯାହା ହେଉଛି ମୁଖ୍ୟତଃ ଗତି କରିବାର କାରଣ। ତା ସହିତ ବିଭିନ୍ନ ଭୂବିଜ୍ଞାନୀମାନେ ବି ବିଭିନ୍ନ ମତ ଦେଇଛନ୍ତି। ସେମାନଙ୍କ ମତରେ ଅଶ୍ମମଣ୍ଡଳ କେତେ ଗୁଡ଼ିଏ ବିଶାଳ ପଟଳ ବା ପ୍ଲେଟ୍ରେ ବିଭକ୍ତ। ଯେତିକି ସବୁ ଭୂଭାଗ, ଅଶ୍ମମଣ୍ଡଳ ମାନେ ଯେତିକି ସବୁ ଆମର ଭୂଭାଗ ରହିଛି, ତା କ'ଣ ଗୋଟେ ବଡ଼ ପ୍ଲେଟ୍ ଦ୍ୱାରା ବିଭକ୍ତ ବା ସବୁ ଛୋଟ ବଡ଼ ପ୍ଲେଟ୍ ଦ୍ୱାରା ଗଠିତ ହୋଇଛି ଏବଂ ତା ଉପରେ ବିଭିନ୍ନ ଅଶ୍ମମଣ୍ଡଳ ଗଠିତ ହୋଇଛି। ଏହି ପଟଳ ଗୁଡ଼ିକର ଗତିବେଗ ଅତି ଧୀର। ଆମେ ଯେମିତି ଦେଖିବା, ସେଇଟା ବି ଯେଉଁଟା ପଦାର୍ଥ ଗୁଡ଼ିକ ଆମର ଭୂ ଗର୍ଭରେ ରହିଛି, ଅର୍ଦ୍ଧତରଳ ଅବସ୍ଥାରେ ରହିଛି, ପୁରା ବି ତ ତରଳ ଅବସ୍ଥାରେ ନାହିଁ, ଅର୍ଦ୍ଧତରଳ ଅବସ୍ଥାରେ ରହିଛି। ତ ସେଥିପାଇଁ ଯେଉଁ ପଟଳ ବା ପ୍ଲେଟ୍ ଗୁଡ଼ିକ ରହିଛି, ତାର ଗତିବେଗ ମଧ୍ୟ ଅତି ଧୀର ହୋଇଥାଏ, ତାହା ଏତେ ସ୍ପିଡ଼ରେ ବି ଗତି କରେ ନାହିଁ। ଏଗୁଡ଼ିକ ପ୍ରାୟ ଯଦି କହିବା ବର୍ଷକୁ ପ୍ରାୟ 5 ସେଣ୍ଟିମିଟର, 2 ସେଣ୍ଟିମିଟର ଏପରି ଭାବେ ପ୍ରାୟ ଏମାନଙ୍କର ଗତି ରହିଥାଏ। ଯଦି ବର୍ଷକୁ ଗୋଟେ ଜାଗାଟା, ଏତେ ବଡ଼ ଭୂଭାଗଟା ବର୍ଷକୁ 5 ସେଣ୍ଟିମିଟର ଗଲା, କେହି ମଧ୍ୟ ସହଜରେ ଜାଣିପାରିବା କି ତାର ଚେଞ୍ଜ ହେଇଛି, ସେ କେଉଁ ଜାଗାରେ ଥିଲା କେଉଁ ଜାଗାକୁ ଯାଇଛି? ଆମେ ସହଜରେ ଜାଣିପାରୁନେ। କିନ୍ତୁ ଯେତେବେଳେ ବହୁତ ବର୍ଷ ହେଇଯାଉଛି, ତାହାର ପୁରା ପରିବର୍ତ୍ତନଟା ଆମେ କ'ଣ ଜାଣିପାରୁଛେ। ତ ସେହିପରି ଭାବେ ଅଶ୍ମମଣ୍ଡଳର ନିମ୍ନ ଭାଗରେ କ'ଣ ରହିଛି? ଅର୍ଦ୍ଧତରଳ ଶିଳା ବା ମାଗ୍ମା ଗତିଶୀଳ ହୋଇଥିବାରୁ ଆମର ଅଶ୍ମମଣ୍ଡଳ ପଟଳ ମଧ୍ୟ ଗତି ସମ୍ଭବ ହୋଇଛି। ଏହାକୁ ପ୍ଲେଟ୍ ଟେକ୍ଟୋନିକ୍ସ ବା ପଟଳ ବିବର୍ତ୍ତନ ବୋଲି ମଧ୍ୟ କୁହାଯାଇଥାଏ। କାହିଁକି ଯେଉଁ ଅର୍ଦ୍ଧତରଳ ଶିଳା ବା ମାଗ୍ମା ରହିଲା, ତାହା ଗତିଶୀଳ ନିହାତି ଭାବରେ, ଯେହେତୁ ଅର୍ଦ୍ଧତରଳ ଅବସ୍ଥାରେ ଅଛି ଏବଂ ତା ଉପରେ ଯେତେବେଳେ ରହିଲା ପ୍ଲେଟ୍ଟା, ତାର ଗତି ସମ୍ଭବ ହୋଇଛି ଏବଂ ସେଇ ଗତି କରୁଥିବା ପରିବର୍ତ୍ତନକୁ କୁହାଗଲା ପ୍ଲେଟ୍ ଟେକ୍ଟୋନିକ୍ସ ବା ପଟଳ ବିବର୍ତ୍ତନ। ସେହିପରି ଭାବେ ଭୂ ଅଭ୍ୟନ୍ତରରେ ମାଗ୍ମା ଚକ୍ରାକାରରେ ସବୁବେଳେ ଗତି କରିଥାଏ ଏବଂ ସେଇ ଚକ୍ରାକାରରେ ଗତି କରିବା ଫଳରେ କ'ଣ ହେଉଛି? ଚକ୍ରାକାରରେ ମାଗ୍ମା ଗତି କରିବାର ଅର୍ଥ କ'ଣ? ତ ଏମିତି ବି ଅଛି ଯେଉଁଟାକି ଅତି ଉତ୍ତପ୍ତ ଲାଭା ବା ମାଗ୍ମା, ତାହା କ'ଣ ପ୍ରାୟତଃ ଉର୍ଦ୍ଧ୍ୱଗାମୀ ହୋଇଥାଏ ବା ଉପରକୁ ଉଠିଥାଏ। ତ ସେହିପରି ଭାବେ ଯେତିକି ଶୀତଳ ମାଗ୍ମା, ତାହା କ'ଣ ହେଉଛି? ନିମ୍ନଗାମୀ ହୋଇଥାଏ। ଯାହାଫଳରେ କି ଦେଖ, ଉତ୍ତପ୍ତ ଲାଭା ଗୁଡ଼ିକ ଉପରକୁ ଉଠିଲା ବେଳେ ଶୀତଳ ଲାଭା ଗୁଡ଼ିକ ତାର ସ୍ଥାନ ପୂରଣ କରିବା ପାଇଁ ଧୀରେ ଧୀରେ ତଳକୁ ଯାଉଛି। ତ ଏହା ଗୋଟେ ଚକ୍ରାକାର ଗତିରେ ସବୁବେଳେ ଗତି କରିଥାଏ। ତ ସେଥିପାଇଁ କୁହାଗଲା, ଯେଉଁ ଭୂ ଆଭ୍ୟନ୍ତରରେ ମାଗ୍ମା ରହିଛି, ଉତ୍ତପ୍ତ ମାଗ୍ମା, ତାହା ମଧ୍ୟ ଗୋଟେ ଚକ୍ରାକାରରେ ସବୁବେଳେ ଗତି କରିଥାଏ ଏବଂ ଉପର ତଳକୁ ହୋଇଥାଏ, ଯାହାଫଳରେ କି ଏବଂ ତା ଉପରେ ଆମର ଭୂଭାଗ ରହିଛି, ଅର୍ଥାତ୍ ନିହାତି ଭାବରେ ଆମର ଭୂଭାଗଟା ଗତିଶୀଳ। ତ ଏଇଟା ଜାଣିଲେ ଆମେ ଆମର ବିଶାଳ ଭୂଭାଗ ସମ୍ବନ୍ଧରେ ବା ଆମର ମହାଦେଶୀୟ ସଞ୍ଚଳନ ସମ୍ବନ୍ଧରେ। ନେକ୍ସଟ ଭିଡ଼ିଓ କାଳାଂଶରେ ଆମେ ଭୂମିକମ୍ପ ସମ୍ବନ୍ଧରେ ଜାଣିବା। ଧନ୍ୟବାଦ।